ଟି20 ବିଶ୍ୱକପ୍ରେ ଭାରତ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ଏକତରଫା ଭାବରେ ସ୍କଟଲାଣ୍ଡକୁ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତିବା ପରେ ସ୍କଟଲାଣ୍ଡକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ବିରାଟ ବାହିନୀ। ପ୍ରଥମେ ବ୍ୟାଟିଂ କରି ସ୍କଟଲାଣ୍ଡ ମାତ୍ର 85 ରନ୍ କରିବାକୁ ସମର୍ଥ ହୋଇଥିଲା। 17 ଓଭର 4ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇଥିଲା ସ୍କଟଲାଣ୍ଡ। ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସ୍କଟଲାଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରକୁ ସାମ୍ନା କରିପାରିନଥିଲେ। ମାତ୍ର 86 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ବିରାଟ ବାହିନୀ। ତେବେ ପ୍ରଥମରୁ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲେ ଭାରତର ଦୁଇ ଓପନର। ରନ୍ ରେଟ୍ ଦୃଷ୍ଟିକୋଣରୁ ପଛରେ ପଡ଼ିଥିବା ଭାରତର ଲକ୍ଷ୍ୟ ଥିଲା ରନ୍ ରେଟ୍ରେ ସୁଧାର ଆଣିବା। ଆଉ ଏହି ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ମାତ୍ର 19 ବଲ୍ରେ 50 ରନ୍ କରିଥିବା ବେଳେ ରୋହିତ ଶର୍ମା 16ଟି ବଲ୍ ଖେଳି 30 ରନ୍ ସଂଗ୍ରହ କରିଥିଲେ। ମାତ୍ର 6 ଓଭର 3ଟି ବଲ୍ ଖେଳି ବିଜୟ ହାସଲ କରିଥିଲା ଭାରତ। ଏହି ବିଜୟ ଭାରତର ରନ୍ ରେଟ୍କୁ ବଢ଼ାଇଛି। ତେବେ ସେମିଫାଇନାଲ ଖେଳିପାରିବ କି ନାହିଁ, ଏହା ନିର୍ଭର କରୁଛି ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଉପରେ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇବ, ତେବେ ଭାରତ ପାଇଁ ସୁଯୋଗ ସୃଷ୍ଟି ହେବ।